ଦେଖନ୍ତୁ, ଏଇଠି ଆମର କଟକର ନ୍ୟୁ ବସଷ୍ଟାଣ୍ଡ, ନେତାଜୀ ବସଷ୍ଟାଣ୍ଡ। ଏଇଠି ଆମେ ରାତିରେ ଏବେ ପହଞ୍ଚୁଛୁ ମେଡ଼ିକାଲ କାମ ସାରିକି। ଏଇଠି ଦେଖନ୍ତୁ, ପଦ୍ମିନୀକୁ ଚନ୍ଦନ ଯାଉଛନ୍ତି। ହଁ ବାପା, ତ ଆଜି ରାତି ହେଇଯାଇଛି ଆମକୁ, 2 ଦିନ ହେଇଗଲାଣି, ଘରକୁ ଯାଉଛୁ। ଦେଖନ୍ତୁ କେତେ ବଡ଼ ବସଷ୍ଟାଣ୍ଡ, ବହୁତ ସୁନ୍ଦର ହେଇଛି ଏଇଠି, ବଢ଼ିଆ ହେଇଛି, ବହୁତ ଭଲ ହେଇଛି। ଚାଲ ଚାଲ, ଯିବା ଚାଲ। କୁଆଡ଼େ ମିଳିଲା ପୁଅ? ସେଠି ଅଛି। ଶାଗୁଆ କଲର୍ ଦେଖାଯାଉଛି। ହଁ, ଏଇଠି ନ୍ୟୁ ଜୋତା ନେଇକି ଯାଉଛୁ। ଆମେ ତ ସମ୍ପୂର୍ଣ୍ଣ ଦେଖେଇ ପାରିଲୁନି, ଆମର ବହୁତ ଟେନସନ୍। କ'ଣ କରିବା, ଠାକୁରଙ୍କ ଆଶୀର୍ବାଦରୁ ହେଇଗଲା ଆଜି, ଭଲ କଥା, ନହେଲେ ମଧ୍ୟ ଆଜି ବି ମଧ୍ୟ ରହିବାକୁ ପଡ଼ିଥାନ୍ତା। ଏଇଠି ବସଷ୍ଟାଣ୍ଡକୁ ଆମେ ଆସିଗଲୁଣି। ହଁ, ଏଇଠି ତ ହାଇଟେକ୍ ଏଗୁଡ଼ାକ ସବୁ ଦେଖିବା। ହଁ, ଚାଲ ଚାଲ ଚାଲ। ହଁ ବାପା, ହଁ। ନା, ସେ ଦରକାର ନାହିଁ। କ'ଣ କରିବା, ଆମେ ଛୋଟ ପିଲା। ଟିକେଟ୍ କାଉଣ୍ଟରଟା। ଚାଲ। Ticket counter. ଆଜା ଆଜା।
ପାର୍କିଂର ଡାହାଣ ସାଇଡରେ ଥିବା ପ୍ରିପେଡ୍ ଅଟୋ କାଉଣ୍ଟରରେ ଯୋଗାଯୋଗ କରନ୍ତୁ। ଯାତ୍ରୀମାନେ ନିଜ ସୁବିଧା ପ୍ରତି ଧ୍ୟାନ ଦିଅନ୍ତୁ। ଚୋରି ଏବଂ ଲୁଟମାର ପ୍ରତି ସାବଧାନ
କ'ଣ ହେଲା? ଚାଲ, ସେପଟକୁ ଚାଲ। ଏ ପାଖକୁ, ଏ ପାଖକୁ, ଏ ପାଖକୁ ଆସ। ପୁଅ, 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 ସେମିତି ହନ, ସେମିତି ହନ, ସେମିତି ନାହିଁ, ସେମିତି ନାହିଁ। ଦେଖନ୍ତୁ, ସେ ସେଇ ବସଷ୍ଟାଣ୍ଡ ଭିତରେ କେମିତି ହେଉଛି, ଖାଲି ଖସୁଛି। ସେମିତି ନାହିଁ, ସେମିତି ନାହିଁ, ପଡ଼ିଯିବୁ, ପଡ଼ିଯିବୁ ପୁଅ। ହେଇ, ସେମିତି ହନି, ସେମିତି ହନି। ବହୁତ ସୁନ୍ଦର ହେଇଛି ବସଷ୍ଟାଣ୍ଡ। କ'ଣ ହେଲା? ଏଇଟା କ'ଣ ଫ୍ୟାନ୍? ଦେଖନ୍ତୁ କେତେ ବଡ଼ ଫ୍ୟାନ୍ ଲାଗିଛି ଉପରେ। ମୁଁ ଦେଖିନି ଏତେ ବଡ଼ ଫ୍ୟାନ୍। ଚାଲ ଚାଲ ଚାଲ। କ'ଣ ହେଲା?
କୁଆଡ଼େ କୁଆଡ଼େ ସିଏ କ'ଣ ଡେଉଁଛୁ କାହିଁ, ଡେଉଁଛୁ କାହିଁ? ଡେନା ଡେନା। ୱାଣ୍ଡରଫୁଲ୍, ବହୁତ ବଢ଼ିଆ ହେଇଛି ନାଇଁ? ବହୁତ ସୁନ୍ଦର ହେଇଛି, ଫାଣ୍ଟାଷ୍ଟିକ୍।
ସେ ପାଖକୁ ଆସ, ଆଉ ଗୋଟେ ଷ୍ଟାଇଲ୍।
ଧୀରେ ଧୀରେ ଚାଲ, ଏମିତି କାହିଁ ହେଉଛୁ ଚନ୍ଦନ? ସେମିତି କାହିଁ ହେଉଛୁ? କୁଆଡ଼େ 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 ଯିବ? ଏଇ ଖାଲି ବିଛୁଆତି, ଖାଲି ବିଛୁଆତି।
ଯିବାକୁ ଚାହୁଁଛନ୍ତି, ସେମାନେ 1 ନମ୍ବର ବ୍ରିଜରେ ଯାଇପାରିବେ। ଟର୍ମିନାଲରେ ଅଟୋର ସୁବିଧା, ଟର୍ମିନାଲରୁ ଅଟୋର ସୁବିଧା ନେବାକୁ ଚାହୁଁଥିବା ବ୍ୟକ୍ତି ପାର୍କିଂର ଡାହାଣ ସାଇଡରେ ଥିବା ପ୍ରିପେଡ୍ ଅଟୋ କାଉଣ୍ଟରରେ ଯୋଗାଯୋଗ କରନ୍ତୁ।
କ'ଣ ଖାଇବୁ?
ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ। ନୟାଗଡ଼, ବାଲିଗୁଡ଼ା, ଉଦୟଗିରି, ଭଞ୍ଜନଗର ଯିବାକୁ ଥିବା ଓଡ଼ିଶା ବସ୍।
କା ଖାଇବୁ? ଆଁ?
ବରା ଆଳୁଚପ ଖାଇବା।
ବରା ଆଳୁଚପ କେବେ ନାଇଁ ଖାଇ।
ସେ ପାଖରେ।
କେନ୍ ପାଖରେ?
ଅଳିଆଗୁଡ଼ିକ ଡଷ୍ଟବିନରେ ପକାନ୍ତୁ। ପାନ, ଗୁଟଖା ଖାଇ ଛେପ ଅଳିଆରେ ପକାନ୍ତୁ ନାହିଁ। ଗାଡ଼ିଗୁଡ଼ିକ ପ୍ରପର ପାର୍କିଂରେ ରଖନ୍ତୁ। ବସ୍ ଟର୍ମିନାଲ ସବୁବେଳେ ପରିଷ୍କାର ରଖନ୍ତୁ।
ସେ ପାଖରେ ସବୁ ବନା।
ଅଜଣା ବ୍ୟକ୍ତିଙ୍କୁ ନିଜର ଜିନିଷପତ୍ର ଦିଅନ୍ତୁ ନାହିଁ କିମ୍ବା ଅଜଣା ବ୍ୟକ୍ତିଙ୍କ ଠାରୁ କୌଣସି ପ୍ରକାର ଖାଦ୍ୟ ପଦାର୍ଥ
ଆମର ଦେଖନ୍ତୁ, ଭଲ ଶୌଚାଳୟ।
ନିଜ ମୋବାଇଲ ଫୋନ, ମନି ପର୍ସ ନିଜ ଦାୟିତ୍ୱରେ ରଖନ୍ତୁ। ବିନା ଗାଡ଼ି ଅଯଥା ନଷ୍ଟ କରନ୍ତୁ ନାହିଁ। ଆପଣମାନେ ସମସ୍ତେ ସିସିଟିଭି ନଜରରେ ଅଛନ୍ତି। ସରକାରୀ ଜିନିଷକୁ ନଷ୍ଟ କରନ୍ତୁ ନାହିଁ।
କ'ଣ ଖାଇବୁ?
ଇଲେକ୍ଟ୍ରିକ୍ ବୋର୍ଡରେ ଅଯଥା ଲାଗନ୍ତୁ ନାହିଁ।
ଆସ ଆସ ଆସ, ସେପଟୁ ଯିବା।
ଦେଖନ୍ତୁ, ଇଏ ଆମର ନେତାଜୀ ବସଷ୍ଟାଣ୍ଡରେ ଥିବା ଆହାର କେନ୍ଦ୍ରର ଦୃଶ୍ୟ। ତା ଭିତରେ କେମିତି ଯାତ୍ରୀମାନଙ୍କର ଖାଇବା ପାଇଁ କେମିତି ଦେଖନ୍ତୁ ସୁନ୍ଦର ଭାବରେ ଏଇ ରୁମଟିକୁ ସଜାଯାଇଛି। ଦେଖନ୍ତୁ କେମିତି ଲାଇଟିଂ ହେଇଛି ବହୁତ ସୁନ୍ଦର ଭାବରେ। ବସିବା ପାଇଁ ମଧ୍ୟ ବହୁତ ଭଲ ଚେୟାର ଅଛି। ଦେଖନ୍ତୁ, ଏଠି ଗ୍ଲାସ୍ ଲାଗିଛି, ମିରର ଲାଗିଛି। ଏଇଠି ଦେଖନ୍ତୁ, ବସିବା ପାଇଁ ବହୁତ ଭଲ ଡାଇନିଂ ମଧ୍ୟ ପଡ଼ିଛି। ତ ଆପଣମାନେ ଏଇ ଭିତରକୁ ଆସିଲେ ଆପଣମାନଙ୍କୁ ଯିବା ପାଇଁ ମଧ୍ୟ, ଉଠିବା ପାଇଁ ମଧ୍ୟ ଇଚ୍ଛା ଲାଗିବ ନାହିଁ। ତ ଦେଖନ୍ତୁ କେମିତି ଲାଇଟ୍ ସବୁ ଲାଗିଛି।
ଖାଇବା ଦେଇନାହାନ୍ତି ନା?
ଖାଇବା 7ଟା ବେଳୁ। ଏଠି କିଏ ଖାଇବେ? ପ୍ଲେଟ୍ ଉଠାନ୍ତୁ।
ଟିକେଟ୍ କାଉଣ୍ଟରରେ ଦେଖନ୍ତୁ, ଆର ଟିକେଟ୍ କାଉଣ୍ଟରରେ ଲାଇନ୍ ଲାଗିଛି ଏବେ। ପୁଅ ପୁଅ, କ'ଣ ହଉଛି ତୋର? ତ ଖାଲି ଖେଳ ଚାଲିଛି ଆଉ। ମୋବାଇଲ କ'ଣ କରିବୁ? ଆଁ?
ଦେଖିଲୁ ବୁଆ। ଖାଇଛି। ଏଠି ଚଟଣି।
କ'ଣ ଏଇଟା?
ଏଇ ଚନ୍ଦନ ହାପି।
ଗାଡ଼ି କରିବା ସମୟରେ ଗାଡ଼ିର ସ୍ପିଡ କମ୍ ରଖନ୍ତୁ ଏବଂ।